ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 12 ଅପ୍ରେଲ ଶୁକ୍ରବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ସର୍ବକାଳୀନ ରେକର୍ଡ ସ୍ତରରେ ସୁନା, 72,000 ଡେଇଁଲା ଦର, ଏ ବର୍ଷ ବଢ଼ିଲାଣି 9,000 ଟଙ୍କା। ସୂଚନା ଅନୁସାରେ ବୁଧବାର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା। ଭୂ ରାଜନୈତିକ ସମସ୍ୟା ଏବଂ ବର୍ଦ୍ଧିତ ଚାହିଦା ଧାତୁର ଚମକକୁ ବଢ଼ାଇ ଚାଲିଛି। କ୍ରମାଗତ ଭାବେ ନୂଆ ରେକର୍ଡ ଯୋଡ଼ି ଚାଲିଛି। ବୁଧବାର ଏହା 72,000 ସ୍ତର ଅତିକ୍ରମ କରିଛି। ଆଗକୁ ବିବାହ ଋତୁ ଏବଂ ଅକ୍ଷୟ ତୃତୀୟା ଥିଲାବେଳେ ଚାହିଦା ବଡ଼ ଆକାରରେ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଇରାନ ଇସ୍ରାଏଲ ଯୁଦ୍ଧ ଆଶଙ୍କାରୁ ଦର ଆହୁରି ବଢ଼ିବ ବୋଲି ବି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ନିବେଶକ ଉତ୍ସାହିତ ଥିଲାବେଳେ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଚାହିଦା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ବଢ଼ି ଚାଲିଛି ଜନ୍ତୁ ଶିକାର, ଦୁଇ ଶିକାରୀକୁ ଗିରଫ କଲା ବନ ବିଭାଗ। ସୂଚନା ଅନୁସାରେ ଶିମିଳିପାଳରେ ବଢ଼ି ଚାଲିଛି ଜନ୍ତୁ ଶିକାର। ଅଭୟାରଣ୍ୟକୁ ଶିକାର ପାଇଁ ଯାଇଥିଲା ବେଳେ ଧରା ହେଲେ ଦୁଇ ଶିକାରୀ। ଦୁଇ ଶିକାରୀକୁ ଧରି ବନ ବିଭାଗ ହସ୍ତାନ୍ତର କଲେ ଗ୍ରାମବାସୀ। ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ସହ ଶିକାର ସରଞ୍ଜାମ ଜବତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର ଦକ୍ଷିଣ ଡିଭିଜନର କେନ୍ଦୁଆ ଗାଁରେ ଶିକାରୀକୁ ଗିରଫ କରାଯାଇଛି। ଶିକାରୀଙ୍କୁ ବିରୋଧ କରିବା ପାଇଁ ଗାଁ ଲୋକଙ୍କୁ ସଚେତନ କରାଯାଇଥିଲା ବେଳେ ବନ ବିଭାଗକୁ ଏହି ସଫଳତା ମିଳିଛି। ଆଗକୁ ପଣା ସଂକ୍ରାନ୍ତି ଥିବାବେଳେ ଅଖଣ୍ଡି ଶିକାର ନାମରେ ଶହ ଶହ ଶିକାରୀ ଶିମିଳିପାଳ ଅଭୟାରଣ୍ୟକୁ ପଶି ଶିକାର କରିଥାନ୍ତି। ଶିମିଳିପାଳକୁ ଶିକାରୀ ମୁକ୍ତ କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟରେ ବନ କର୍ମଚାରୀଙ୍କ ସହ ଏସ୍ଟିଏଫ୍ ମୁତୟନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଗତ 2 ବର୍ଷ ମଧ୍ୟରେ ଉଭୟ ପୋଲିସ ଓ ବନ ବିଭାଗ 600ରୁ ଅଧିକ ଦେଶୀ ବନ୍ଧୁକ ଜବତ କରିଥିବା ସହ 48 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଆଉ ଅଳ୍ପ ଦିନ ଗରମ, ଖୁବ୍ ଶୀଘ୍ର ମୌସୁମୀ, କିଛି ସ୍ଥାନରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଦେଶରେ ତଥା ରାଜ୍ୟରେ ସମସ୍ତ ସ୍ଥାନରେ ଖରା ଗରମ ବ୍ୟତିବ୍ୟସ୍ତ କରିଛି। ବର୍ଷା କାରଣରୁ ଆଶ୍ୱସ୍ତି ମିଳିଛି। ତେବେ ଶୀଘ୍ର ଅସହ୍ୟ ଗରମରୁ ମିଳିବ ମୁକ୍ତି। ତେବେ ଚଳିତ ବର୍ଷ ଶୀଘ୍ର ମୌସୁମୀ ଆସିବ। ଏହା ସହ ଭାରତର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାତ୍ର ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୌସୁମୀ ନେଇ କୌଣସି ପୂର୍ବାନୁମାନ ଏଯାଏଁ କରାଯାଇ ନାହିଁ। ଏନେଇ ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥା ସ୍କାଏମାର୍ଟ ଏନେଇ ସୂଚନା ଦେଇଛି। ଆଇଓଡି ଏଲନିନୋ ସ୍ଥିତି କାରଣରୁ ଶୀଘ୍ର ମୌସୁମୀ ଆସିପାରେ। ଏହି ସମସ୍ତ ଘଟଣା ଦେଶରେ ମୌସୁମୀର ଆଧାର ମଧ୍ୟ ସୃଷ୍ଟି କରିଥାଏ। ଏକ ରିପୋର୍ଟ ଅନୁଯାୟୀ ସାମାନ୍ୟ ସମୟ ପୂର୍ବରୁ ମୌସୁମୀ ଆସିପାରେ। ପରବର୍ତ୍ତୀ ଖବର, ପୁରୀରେ ସୁଭାଶିଷ ଖୁଣ୍ଟିଆ ସୁନୀଲ ମହାନ୍ତିଙ୍କ କଳି, ଉଭୟ ଗୋଷ୍ଠୀକୁ ଶଙ୍ଖ ଭବନରୁ ଡକରା। ସୂଚନା ଅନୁସାରେ ପୁରୀ ବିଜେଡିରେ ବିଦ୍ରୋହ। ଭୁବନେଶ୍ୱରରେ ସୁଭାଶିଷ ଖୁଣ୍ଟିଆ ଓ ସୁନୀଲ ମହାନ୍ତିଙ୍କ କଳି ତୁଟାଇବାକୁ ଚେଷ୍ଟା, ଉଭୟ ଗୋଷ୍ଠୀକୁ ଶଙ୍ଖ ଭବନ ପକ୍ଷରୁ ଡାକରା ଆସିଛି। ପୁରୀ ବିଧାନସଭାରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ତେବେ ନିର୍ବାଚନ ବେଳେ ପୁରୁଣା ମତାନ୍ତର ଭୁଲି ଉଭୟ ଗୋଷ୍ଠୀ କିପରି ମିଳିମିଶି କାମ କରିବେ ସେ ନେଇ ବୈଠକରେ ଆଲୋଚନା ହେଉଛି। ପୂର୍ବରୁ ପୁରୀ ନିର୍ବାଚନ ମଣ୍ଡଳୀରେ ମହେଶ୍ୱର ମହାନ୍ତିଙ୍କୁ ଜୋରଦାର ବିରୋଧ କରିଆସୁଥିଲେ ସୁଭାଶିଷ ଖୁଣ୍ଟିଆ। ଏପରିକି ସଭା ସମିତିରେ ବି ଖୋଲାଖୋଲି ବିରୋଧ କରିଆସୁଥିଲେ। ଅନେକ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଚା ଲାଗି ରହୁଥିଲା। ତେବେ ନିକଟରେ ସୁଭାଶିଷ ଖୁଣ୍ଟିଆକୁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟସଭା ପାଇଁ ସୁଭାଶିଷଙ୍କ ନାଁରେ ଘୋଷଣା ହେବା ପରେ ପୁରୀ ବିଧାନସଭା ଆସନରୁ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ସ୍ଥିର ହୋଇଯାଇଥିଲା। ପରବର୍ତ୍ତୀ ଖବର, ଆପଣଙ୍କ ଖାତା ମଧ୍ୟ ଏସ୍ବିଆଇରେ ଅଛି କି? ତେବେ ଖୁସି ଖବର, ଏହି ସ୍କିମ୍ ମାଧ୍ୟମରେ ଆସିବ 11,000 ଟଙ୍କା। ସୂଚନା ଅନୁସାରେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ସମୟ ସମୟରେ ଅନେକ ଆକର୍ଷଣୀୟ ଯୋଜନା ଘୋଷଣା କରନ୍ତି। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଭଳି ଏକ ଯୋଜନା ପ୍ରସ୍ତୁତ କରୁଛି। ଆଜିର ଆର୍ଟିକଲରେ ଏସ୍ବିଆଇର ଏହି ଯୋଜନା ସ୍କିମ୍ ବିଷୟରେ ଅଧିକ ଜାଣିବା। ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ଏସ୍ବିଆଇ ଶୀର୍ଷରେ ରହିଛି, କାରଣ ଏହି ବ୍ୟାଙ୍କ ସୁଲଭ ସୁଧ ହାର ପ୍ରଦାନ କରୁଥିଲା, ଅନେକ ସୁବିଧାଜନକ ଯୋଜନା ଘୋଷଣା କରେ। ଏହି ବ୍ୟାଙ୍କ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାହକକୁ ଉପକୃତ କରିଛି, ସଞ୍ଚୟ ହେଉ କିମ୍ବା ଦୀର୍ଘକାଳୀନ ସଞ୍ଚୟ ହେଉ। ବର୍ତ୍ତମାନ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଉ ଏକ ଆକର୍ଷଣୀୟ ଯୋଜନା ଘୋଷଣା କରିଛି। ଏହି ଯୋଜନାରେ ବ୍ୟାଙ୍କ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 11,000 ଟଙ୍କା ଜମା କରିବ। ତେଣୁ ତୁମେ କିପରି ଏତେ ଟଙ୍କା ପାଇପାରିବ ତାହା ଜାଣିବା ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ଗାଡ଼ି ଚଳାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ରାଜ୍ୟ ପରିବହନ ବିଭାଗର ପରାମର୍ଶ। ସୂଚନା ଅନୁସାରେ ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ଗାଡ଼ି ଚଳାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ବିଭାଗ। ପ୍ରତିବର୍ଷ ରାଜ୍ୟରେ ଦୁର୍ଘଟଣା ନେଉଛି ପାଖାପାଖି 2000 ଜୀବନ। ଏହାକୁ ରୋକିବାକୁ ଯାଇ ଏଭଳି ଏକ ପରାମର୍ଶ ଜାରି କରାଯାଇଛି। ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନ ଏବେ ଦୁର୍ଘଟଣାର ଅନ୍ୟତମ ପ୍ରମୁଖ କାରଣ ହୋଇଛି। ଏହି କାରଣରୁ ପ୍ରତିବର୍ଷ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇଛି। 2023ରେ ପଥ ସମ୍ମୋହନ କାରଣରୁ ପଛପଟୁ ଗାଡ଼ିକୁ ଧକ୍କା ଦେବା, ଗାଡ଼ିକୁ ଗୋଟିଏ ପାଖରୁ ପିଟିବା, ରାସ୍ତାକଡ଼ ଗଛ ଓ ଖୁଣ୍ଟରେ ପିଟି ହେବା ଭଳି ଜନିତ ଦୁର୍ଘଟଣାରେ ରାଜ୍ୟରେ 1845 ଜଣଙ୍କ ଜୀବନ ଯାଇଛି। ଦୁର୍ଘଟଣାର ଏହା ଏକ ପ୍ରମୁଖ କାରଣ ହୋଇଥିବାରୁ ରାଜ୍ୟ ପରିବହନ ପ୍ରାଧିକରଣ ଏହି ଦିଗରେ ଉଭୟ ଚାଳକ, ଯାତ୍ରୀ ଓ ପରିବହନ କର୍ମଚାରୀଙ୍କୁ ସତର୍କ କରାଇଛି। ପରବର୍ତ୍ତୀ ଖବର, ମଇଦାନକୁ ଓହ୍ଲାଇବେ ନବୀନ, ଦୁଇଟି ସ୍ୱତନ୍ତ୍ର ବସ୍ରେ କରିବେ ପ୍ରଚାର। ସୂଚନା ଅନୁସାରେ ଏଥର ପ୍ରଚାର ମଇଦାନରେ ହେବ ଘମାଘୋଟ ଲଢ଼େଇ। ତିନି ଦଳର ପ୍ରାର୍ଥୀ ଆରମ୍ଭ କରିଦେଲେଣି ଜୋରଦାର କ୍ୟାମ୍ପେନ୍। ଆଉ କିଛି ଦିନ ପରେ ବିଜେଡି ଏକ ବଡ଼ ପ୍ରଚାର ପାଇଁ ଯୋଜନା କରୁଛି। 2019 ଭଳି ଏଥର ବିଜେଡି ସୁପ୍ରିମୋ ସ୍ୱତନ୍ତ୍ର ବସ୍ ଯୋଗେ କରିବେ ପ୍ରଚାର। ଏଥର ନବୀନଙ୍କ ପ୍ରଚାର ବସ୍ ମୁଖ୍ୟତଃ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବୁଲିବ। ନବୀନଙ୍କ ପ୍ରଚାର ପାଇଁ ଦୁଇଟି ସ୍ୱତନ୍ତ୍ର ବସ୍ ପ୍ରସ୍ତୁତ କରାଯାଇଥିବା ବିଜେଡି ମହଲରୁ ସୂଚନା ମିଳିଛି। ନିର୍ବାଚନକୁ ନେଇ ତାତି ଯେତିକି ବଢ଼ୁଛି, ରାଜନୈତିକ ଦଳମାନେ ଶେଷ ମୁହୂର୍ତ୍ତରେ ଭୋଟରଙ୍କ ହୃଦୟ ଜିତିବା ପାଇଁ ନୂଆ ନୂଆ କୌଶଳ ଆପଣେଇବାକୁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳରେ ମଧ୍ୟ ଏ ନେଇ କସରତ ଚାଲିଛି। ଦଳର ରଣନୀତିକାରମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ପ୍ରଭାବୀ ନେତା ଏବଂ ନିର୍ବାଚନର ଠିକ୍ ପୂର୍ବରୁ ସେ ଯେମିତି ସାରା ଓଡ଼ିଶା ବୁଲିପାରିବେ, ସେଥିପାଇଁ ପ୍ଲାନ୍ ତିଆରି ଚାଲିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିବ କାଳବୈଶାଖୀ, 8 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 8 ଜିଲ୍ଲା ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବୌଦ୍ଧକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ। ଦେଖିବାକୁ ଗଲେ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଅନୁଯାୟୀ ରାଜ୍ୟ ଉପରେ ବର୍ତ୍ତମାନ ଏକ ପଶ୍ଚିମ ଝଡ଼ ସକ୍ରିୟ ହୋଇଥିଲା ବେଳେ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନଚାପ ରେଖା ସୃଷ୍ଟି ହୋଇଛି। ଏହା ସହ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି। ଏଥିପାଇଁ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ତେଣୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ପାଗ ଅନୁକୂଳ ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।